ବିଦ୍ୟୁତ କର୍ମଚାରୀଙ୍କ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଦ୍ୟୁତ ଗ୍ରାହକଙ୍କଠାରୁ ଆଦାୟ କରି ଜମା ଦେବାକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ଏକ କଳା ରଙ୍ଗର ପଲସରରେ ଆସି ସମ୍ପୃକ୍ତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କ ନିକଟରୁ ୧,୭୦,୦୦୦ ଟଙ୍କା ଝାମ୍ପି ନେଇଯାଇଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀ ଜଣକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ପୁଲିସ ଘଟଣାର ଛାନଭିନ ଚଳାଇଥିଲେ, କିନ୍ତୁ ଲୁଟେରାଙ୍କ କୌଣସି ଟେର ପାଇନଥିବା ଜଣାଯାଇଛି। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 10ଟା ସମୟରେ ସାଲେପୁର ବିଦ୍ୟୁତ ବିଭାଗର ଟିପିସିଓଡିଏଲ୍ କର୍ମଚାରୀ ଶୁଭଶିଷ ସ୍ୱାଇଁ ମୋଟରସାଇକେଲ ଯୋଗେ ବିଭିନ୍ନ ପଞ୍ଚାୟତ ବୁଲି ବିଦ୍ୟୁତ ଗ୍ରାହକଙ୍କଠାରୁ ବିଦ୍ୟୁତ ବିଲ୍ ଅର୍ଥ ପ୍ରାୟ ୧,୭୦,୦୦୦ ଟଙ୍କା ଆଦାୟ କରିଥିଲେ। ତାକୁ ଜପକୁଦ ବିଦ୍ୟୁତ କାର୍ଯ୍ୟାଳୟରେ ଦାଖଲ କରିବାକୁ ନେଇଯାଉଥିବା ବେଳେ ଦୁଇ ଜଣ ହେଲମେଟ୍ ପିନ୍ଧି ଯୁବକ ଆସି ସମ୍ପୃକ୍ତ କର୍ମଚାରୀଙ୍କୁ ଅଟକାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇଥିଲେ। ପରେ ତାଙ୍କ ନିକଟରୁ ୧,୭୦,୦୦୦ ଟଙ୍କା ଲୁଟି ନେଇ କଟକ ଅଭିମୁଖେ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀ ଜଣକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। କିଛିଦିନ ହେବ ସାଲେପୁର ଅଞ୍ଚଳରେ କଳା ପଲସରରେ ଆତଙ୍କ ଥମିଯାଇଥିବା ବେଳେ ପୁଣି ଆଜିର ଘଟଣାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବା ଜଣାଯାଇଛି। ପୁଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସାଲେପୁର ଓ ଏହାର ଆଖପାଖ ଅଞ୍ଚଳରେ ଲୁଟ୍ ରାଜ ଚଲାଉଥିବା ବେଳେ ଲୁଟେରାମାନଙ୍କୁ ସାବାଡ଼ କରିବାକୁ ଦାବି କରାଯାଉଛି। ଲୁଟ୍ ସମ୍ପର୍କରେ ସାଲେପୁର ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା ସାଲେପୁର ଆଇଆଇସି ମୃଣ୍ମୟ କୁମାର ସେନାପତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।